ପର୍ଯ୍ୟନ୍ତ ଦେଉଛି, ସବୁ ଚାଉଳ ଦେଉଛି, ସବୁ ତ ବିଜେଡ଼ି ଦେଉଛି। ଆଉ କଂଗ୍ରେସ ଟାଇମ୍ରେ ତ ଆମେ ଏତେ ବର୍ଷ କଂଗ୍ରେସ ଟାଇମ୍ରେ କଂଗ୍ରେସ ଆମକୁ କ'ଣ ଦେଇଛି? କଂଗ୍ରେସ କିଛି ଦେଇଛି ଆମକୁ? କଂଗ୍ରେସ ଶାସନ ବେଳେ ବି ଆମେ ଦେଖିଛୁ।
ଆପଣଙ୍କର ଚୁଟି ବି ପାଚିଗଲେ।
ହଁ, କଂଗ୍ରେସ ଶାସନ ବେଳେ ଆମେ ଦେଖିଛୁ।
ଧଳା ବି ହେଇଗଲା।
ଆଜ୍ଞା, ଖାଲି ପୋଲ ତିଆରି ହେଇଛି, କିନ୍ତୁ କିଛି ସୁବିଧା ହେଇନି। ବିଜେଡ଼ି ତ ଆମକୁ ସବୁ ସୁବିଧା କରିଛି, କ'ଣ ନ କରିଛି? ଯେଉଁ ମୋ କାର୍ଡ଼, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଦେଲା, ଏବେ ଯେଉଁ ମୋ ଜୋଇଁ ଅପରେସନ୍ ହେଲା, 1,68,000 ମୁଁ କେଉଁଠୁ ଆଣିଥାନ୍ତି? 1,68,000 ଏଇକା ଆପୋଲୋ ହସ୍ପିଟାଲରେ ମୋ ଜୋଇଁ ଅପରେସନ୍ ହେଲା, 1,68,000 ଖର୍ଚ୍ଚ ହେଲା। ମୋ ଭଳିଆ ଲୋକ 1,68,000 କେଉଁଠୁ ଆଣିଥାନ୍ତା? ସ୍ତ୍ରୀ ଲୋକଙ୍କର 10 ଲକ୍ଷ, ପୁରୁଷ ଲୋକଙ୍କର 5 ଲକ୍ଷ। ଯାହା ହଉ, ମୋ ଜୋଇଁ ତ ଅପରେସନ୍ ହେଇପାରିଲା, ସ୍ୱାସ୍ଥ୍ୟ ତ ଠିକ୍ ଅଛି ଅବିକା।
ମାନେ 1,68,000 ଟଙ୍କା ରାଜ୍ୟ ସରକାର ତାଙ୍କ ହାତରୁ ଖର୍ଚ୍ଚ କରିଲେ, ସତ?
ଆହୁରି ରହିଲା ବାଲାନ୍ସ, ଯାହା ରହିଲା, ମେସେଜ ଆଇଲା, 5 ଲକ୍ଷରୁ 1,68,000 ଗଲା, ଆଉ ଯାହା ବାଲାନ୍ସ ରହିଲା, ମୋବାଇଲ କି ମେସେଜ ଆଇଲା, ଏତିକି ଟଙ୍କା ତମର ଆଉ ରହିଲା।
ପ୍ରକୃତରେ ସତ କଥା?
ଏ ନିରାଟ ସତ କଥା। ଘରେ ମୋ ଜୋଇଁ ଅଛି।